ରଣଜୀ ସିଜନ୍ ପାଇଁ ଘୋଷଣା ହେଲା ଓଡ଼ିଶା ରଣଜୀ ଦଳ। 17 ଜଣିଆ ଟିମ୍ ଆଜି ଘୋଷଣା କରିଛି ଓଡ଼ିଶା କ୍ରିକେଟ ସଂଘ। ଅଭିଜ୍ଞ ଶୁଭ୍ରାଂଶୁ ସେନାପତିଙ୍କ ମୁଣ୍ଡରେ ରହିଛି ଅଧିନାୟକ ଭାର। ଚଳିତ ବର୍ଷ ରଣଜୀ ସିଜନ୍ର ପ୍ରଥମ ଦୁଇଟି ଯଥାକ୍ରମେ ବରୋଦା ଓ ଉତ୍ତରାଖଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ଓସିଏ ପକ୍ଷରୁ ଦଳ ଆଜି ଘୋଷଣା ହୋଇଛି। ଉଭୟ ଜୁନିୟର ଓ ସିନିୟରଙ୍କୁ ନେଇ ଏହି ରଣଜୀ ସିଜନରେ ପଦାର୍ପଣ କରିବ ଓଡ଼ିଶା। ଏନେଇ ଘୋଷଣା ହୋଇଥିବା ଦଳରେ ବ୍ୟାଟିଂ ଲାଇନ୍ ଉପରେ ରହିଛନ୍ତି ଶାନ୍ତନୁ ମିଶ୍ର, ଅନୁରାଗ ଷଡ଼ଙ୍ଗୀ, ଶୁଭ୍ରାଂଶୁ ସେନାପତି, ଗୋବିନ୍ଦ ପୋଦ୍ଦାର, ଅଭିଷେକ ରାଉତ, ରାକେଶ ପଟ୍ଟନାୟକ। ସେହିପରି ବୋଲିଂ ଅର୍ଡରରେ ଦେବବ୍ରତ ପ୍ରଧାନ, ସୂର୍ଯ୍ୟକାନ୍ତ ପ୍ରଧାନ, ବସନ୍ତ ମହାନ୍ତି, ଶୁଭମ ନାୟକ ମଧ୍ୟ ରହିଛନ୍ତି। ତେବେ ଏହି ଦଳରେ କିଛି ନୂଆ ମୁହଁ ମଧ୍ୟ ଦେଖିବାକୁ ମିଳିବ। ସ୍ୱସ୍ତିକ ସାମଲ, ତାରିଣୀ ଶାହ, କାର୍ତ୍ତିକ ବିଶ୍ୱାଳ, ସୌରଭ କନୋଜିଆ ପ୍ରମୁଖ ଚଳିତ ବର୍ଷ ରଣଜୀ ସିଜନରେ ଓଡ଼ିଶା ପକ୍ଷରୁ ନଜର ଆସିବେ। ଅନ୍ୟପଟେ ୱିକେଟ୍ ରକ୍ଷଣ ପାଇଁ ଅଭିଜ୍ଞ ରାଜେଶ ଧୁପର ଓ ସୁଜିତ ଲେଙ୍କା ଦଳରେ ସ୍ଥାନ ପାଇଛନ୍ତି। ସିଜନର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଦଳ ଆଜି ଘୋଷଣା ହୋଇଛି। ପ୍ରଥମ ମ୍ୟାଚ୍ ଆସନ୍ତା ଡିସେମ୍ବର 13 ତାରିଖରେ ବରୋଦା ବିପକ୍ଷରେ ଖେଳାଯିବାକୁ ସୂଚୀ ରହିଛି। ସେଭଳି ଡିସେମ୍ବର 20 ତାରିଖରେ ହେବାକୁ ଥିବା ଦ୍ୱିତୀୟ ମ୍ୟାଚ୍ରେ ଉତ୍ତରାଖଣ୍ଡକୁ ଭେଟିବ ଓଡ଼ିଶା। ତେଣୁ ଏହି ଦଳ ନିଶ୍ଚୟ ରଣଜୀ ସିଜନରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି ଓସିଏ।
ଆଉ ଏଇଟା ଆମର ଡେଥ୍ ମ୍ୟାଚ୍ ପାଇଁ ହେଇଛି, ଦୁଇଟା ମ୍ୟାଚ୍ ପାଇଁ ହେଇଛି। ଫାର୍ଷ୍ଟ ମ୍ୟାଚ୍ ହେଉଛି ଆମର ବରୋଦାରେ, ବରୋଦା ସହିତ ଅଛି ବିକାଶ ସ୍କୁଲରେ। ସେକେଣ୍ଡ ମ୍ୟାଚ୍ ଅଛି ଉତ୍ତରାଖଣ୍ଡରେ। ଆମର ଏଇଟା 17 ମେମ୍ବର ଟିମ୍ ସ୍କ୍ୱାଡ଼ ହେଇଛି, ସେଥିରେ କ୍ୟାପ୍ଟେନ୍ ଅଛନ୍ତି ଶୁଭ୍ରାଂଶୁ ସେନାପତି। ନ୍ୟୁ ଫେସେସ୍ ହେଲେ ସ୍ୱସ୍ତିକ ସାମଲ ଆମେ ନେଇଛୁ, କାର୍ତ୍ତିକ ବିଶ୍ୱାଳ, ଆଉ ସୌରଭ କନୋଜିଆ ଆଉ ତାରିଣୀ ଶାହ। ନିଶ୍ଚୟ, କାରଣ ଦେଖନ୍ତୁ, ଟି20 ଆଉ ୱାନ୍ ଡେରେ ତ ଭେରି ଅନେଷ୍ଟଲି ସ୍ପିକିଂ ଆମ ଟିମ୍ ସେମିତି କିଛି ଭଲ କରିନି। ସେଥିପାଇଁ ଆମେ ଏଥିରେ ସିନିୟର୍ସମାନଙ୍କୁ ରଖିଛୁ, ଯେ କି ସିନିୟର୍ସ ଆଉ ଜୁନିୟରମାନଙ୍କର କମ୍ବିନେସନ୍ ପାଇଁ ଆମେ ଦେଖୁଛୁ, ଯଦି ଭଲ ଭଲ କରିବ। ଆଉ ଏଥିରେ ବି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯେଉଁମାନେ ବାଦ ପଡ଼ିଯାଇଛନ୍ତି ଆମେ ତାଙ୍କୁ ଗୋଟେ ଏଇ ଯେଉଁ ରନିଂ କ୍ୟାମ୍ପରେ ଆମେ ତାଙ୍କୁ ରଖିବୁ। ଯଦି ବି କିଛି ରିପ୍ଲେସମେଣ୍ଟ ହେଉଛି ରଣଜୀ ଟ୍ରଫିରେ ଇନ୍ ଫ୍ୟୁଚର୍, ଆମେ ସେଇଥିରୁ ହିଁ ସିଲେକ୍ସନ୍ କରିବୁ।
ସାର୍, ୟଙ୍ଗ ଆଉ ସିନିୟର ଏ କମ୍ପୋଜିସନକୁ ଦେଖାଯାଇଛି ଟିମ୍ରେ?
ନିଶ୍ଚୟ ଆଜ୍ଞା, ଦେଖନ୍ତୁ, ସିନିୟର ଯେମିତି ଆପଣଙ୍କର ବିପ୍ଳବ ସାମନ୍ତରାୟ ବହୁତ ଦିନ ପରେ ଫେରିଛନ୍ତି, ଗୋବିନ୍ଦ ପୋଦ୍ଦାର ଗତ ବର୍ଷ ଥିଲେ, ସିଏ ବି ଟିମ୍ରେ ଅଛନ୍ତି, ବସନ୍ତ ମହାନ୍ତିଙ୍କର ଏକ୍ସପିରିଏନ୍ସ ବି କାମ ଦେବ। ତେଣୁ ଯେମିତି ମୁଁ କହିଲି ଆପଣଙ୍କର ସିନିୟର ଆଉ ଜୁନିୟରର କମ୍ବିନେସନଟାରେ ଟିମ୍ ଭଲ କରିବ।
ସାର୍, ସୈୟଦ ମୁସ୍ତାକ ଅଲି, ବିଜୟ ହଜାରେ ବହୁତ ଭଲ ଯାଇନି ଓଡ଼ିଶା ପାଇଁ, ଏଇଟା କେମିତି କୋପ୍ କରିବା ଆମେ?
କାରଣ ଦେଖନ୍ତୁ, ସବୁବେଳେ ଆମର ଏଇ ଯେଉଁ ରେଡ଼୍ ବଲ୍ରେ ଭଲ ପରଫର୍ମାନ୍ସ ହୁଏ ଓଡ଼ିଶାରେ। ଆମେ ଯଦି ମନେ ପକାଇବା ଯେ 2019-20ରେ ଆମର ଏଇ ଟିମ୍ କ୍ୱାର୍ଟର ଫାଇନାଲ୍ ଖେଳିଥିଲା, ଅନଫର୍ଚୁନେଟଲି ଆମେ ହାରିଯାଇଥିଲୁ। କିନ୍ତୁ ମୋତେ ଲାଗୁଛି ଏଇ ବର୍ଷ ଯେଉଁ କମ୍ବିନେସନ୍ ଅଛି ନିଶ୍ଚୟ ଭଲ କରିବ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।